ନନ୍ଦନକାନନରୁ ଆସିଲା ଖୁସିର ଖବର, ମା ହେଲା ସିଂହୀ ରେଓ୍ବା। ଦ୍ବିତୀୟଥର ପାଇଁ ମା ହୋଇଛି ସିଂହୀ ରେଓ୍ବା। ଏପର୍ଯ୍ୟନ୍ତ ଦୁଇଟି ଶାବକ ଜନ୍ମ ଦେଇଛି ରେଓ୍ବା। ତାର ସ୍ୱାସ୍ଥ୍ୟ ପ୍ରତି ନଜର ରଖାଯାଇଛି, ସିସିଟିଭି କ୍ୟାମେରାରେ ମନିଟର କରାଯାଉଛି। ସୁନୀଲ ନାୟକ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ସୁନୀଲ, ଇଏ ଗୋଟେ ଖୁସିର ଖବର, କିନ୍ତୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ମାହୋଲ ଏବଂ ଯେଉଁ ଶାବକଟି ବର୍ତ୍ତମାନ ଜନ୍ମଗ୍ରହଣ କରିଛି ତାର କିଭଳି ଭାବେ କେୟାର ନିଆଯାଉଛି, ଏନେଇ ସୂଚନା କ'ଣ ଦେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ତରଫରୁ?
ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ଶାବକଟି ଅଛନ୍ତି, ଦୁଇ ଦୁଇଟି ଶାବକ ଜନ୍ମ ନେଇଛନ୍ତି, ଇଏ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଛି ନିଶ୍ଚିତ ଭାବରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ପାଇଁକି ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ, ପର୍ଯ୍ୟଟକ ପାଇଁ ମଧ୍ୟ। କିନ୍ତୁ ଏବେ ଫିଡ଼ିଂ ଚାମ୍ବର ଭିତରେ ମା ଏବଂ ତାର ଦୁଇଟି ଛୁଆ ଅଛନ୍ତି, ଯାହା କେହି ପାଖକୁ ଯାଇପାରିବେନି। ଯାହା ସୂଚନା ଆସୁଛି କର୍ତ୍ତୃପକ୍ଷଙ୍କ, ଦୁଇଟି ଛୁଆ ବର୍ତ୍ତମାନ ଶାବକ ଜନ୍ମ ନେଇଛନ୍ତି ଏବଂ ତାକୁ ସଫାରିରେ ଥିବା ଫିଡ଼ିଂ ଚାମ୍ବରରେ ରଖାଯାଇଛି। ସିଂହୀ ରେଓ୍ବାଠାରୁ ଯେଉଁ ବର୍ତ୍ତମାନ ସୁଦ୍ଧା ଦୁଇଟି ଶାବକ ଜନ୍ମ ନେଇଛନ୍ତି ଏବଂ ଇଏ ମଧ୍ୟ ସୂଚନା ଆସୁଛି ଯେ ସିଂହୀ ଶାବକ ଯେଉଁ ତାର ଛୁଆଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଘାତ ଦେଇନାହିଁ। କାରଣ ଗତ ଥର ଯେଉଁ 2023 ମସିହାରେ ଯେତେବେଳେ ରେଓ୍ବା ପ୍ରଥମ କରି ମା ହୋଇଥିଲା, ସେତେବେଳେ ସେ ଛୁଆଙ୍କୁ ମାରିଦେଇଥିଲା ଏବଂ ଗ୍ରହଣ କରିନଥିଲା। ଏବେ ମଧ୍ୟ ସେଇଭଳି କୌଣସି ପ୍ରକାର ସିଚୁଏସନ୍ ପାଇଁକି କର୍ତ୍ତୃପକ୍ଷମାନେ ଆଲର୍ଟ ଅଛନ୍ତି। ସିସିଟିଭି ଚାରିପଟେ, ଖୁଆଡ଼ର ଚାରିପଟେ ସିସିଟିଭିରେ ମନିଟରିଂ କରାଯାଉଛି। କ୍ରମାଗତ ଭାବେ 100 ଦିନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଛନ୍ତି, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ନଜର ରଖିଥିଲେ କ୍ରମାଗତ 100 ଦିନ ହେବ। ଏବଂ ଯେତେବେଳେ ଆଜି ବାର୍ଥ ନେଇଛନ୍ତି ଦୁଇଟି ଶାବକ ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ଯେଉଁ ଅଥରିଟି ଅଛନ୍ତି ଏବଂ ଡାକ୍ତରୀ ଟିମ୍ ଅଛନ୍ତି, ଓଇଓଟି ହୁଅନ୍ତୁ ଏବଂ ଆପଣଙ୍କର ନନ୍ଦନକାନନ ଭିତରେ ଯେଉଁ ପ୍ରାଣୀ ଉଦ୍ୟାନର ଅଛି ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଡାକ୍ତରୀ ଟିମ୍, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଏବଂ ଏକ ପ୍ରକାର ଯେତେବେଳେ କହିବା ଯେ ଗୋଟିଏ ବର୍ଷ ପରେ ଦ୍ୱିତୀୟ ଥର ଯେତେବେଳେ ମା ହୋଇଛି ରେଓ୍ବା, ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟକମାନେ ମଧ୍ୟ ଖବର ଜାଣି ଖୁସି ଅଛନ୍ତି। କିନ୍ତୁ ଏବେ କଥା ଆସୁଛି, ପ୍ରିଭିୟସଲି ଯେଉଁଭଳି ମାରି ଦେଇଥିଲା ତାର ଛୁଆକୁ, ଚାରୋଟି ଛୁଆକୁ, ଏବେ ସେମିତି କିଛି କରିବନି ତ? ଯଦି ଏବେ କରେ, ଯଦି ରେଓ୍ବା ଯଦି ତା ଛୁଆଙ୍କୁ ଆକ୍ସେପ୍ଟ ନ କରେ, ତାହେଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କିଭଳି ଭାବରେ ସେ ଛୁଆଙ୍କୁ
ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।